ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବି, ଯେଉଁ ପ୍ରସଙ୍ଗ କି ବର୍ତ୍ତମାନ ଗଣମାଧ୍ୟମର ଶିରୋନାମା ପାଲଟିଛି। ବାଂଲାଦେଶ କଥା କହିବି ଏବଂ ଆଳୁ ପ୍ରସଙ୍ଗ କଥା କହିବି ଏବଂ ଏଇ ଦୁଇ ପ୍ରସଙ୍ଗ ଏକ ସାମ୍ପ୍ରଦାୟିକ ସ୍ଥିତି ଆଡ଼କୁ ଗତି କରୁଛି କି ଓଡ଼ିଶାରେ? ମୁଁ କାହିଁକି ଏଇଥିପାଇଁ କହୁଛି, ଆପଣମାନେ ଜାଣିଥିବେ ଯେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ସବୁ ଭାଇରାଲ ହେଉଛି, ଯେଉଁ ଫେରିବାଲା ବେଙ୍ଗଲୀ ଭାଷା କହୁଛନ୍ତି, ସେମାନଙ୍କୁ ରୋହିଙ୍ଗ୍ୟା ବାଂଲାଦେଶୀ ବୋଲି ଭାବି ସେମାନଙ୍କୁ ବାଡ଼ଉଛନ୍ତି। ଏବଂ କେବଳ ଯେ ରୋହିଙ୍ଗ୍ୟା ବାଂଲାଦେଶୀ କଥା ମୁଁ କହିବିନି, ଯେଉଁମାନେ ବଙ୍ଗାଳୀ ଭାଷାରେ କଥା କହୁଛନ୍ତି, କାମ ଧନ୍ଦା କରିବା ପାଇଁ ଓଡ଼ିଶା ଆସିଛନ୍ତି, ସେ ବାଲି ସିମେଣ୍ଟ କାମ ହେଉ କିମ୍ବା ଅନ୍ୟ ଯେକୌଣସି କାମ ହେଉ, ଏବଂ ଯେଉଁମାନେ ଫେରିବାଲା ବି ଫେରି କରୁଛନ୍ତି, ଅଧିକାଂଶ ଜାଗାରେ ଆପଣମାନେ ଦେଖୁଥିବେ ସେମାନଙ୍କ ଉପରେ ଆକ୍ରମଣ ହେଉଛି। ଆପଣମାନେ କିଛି ଦିନ ତଳେ ବି ମଧ୍ୟ ଦେଖୁଥିବେ, ଜଗତସିଂହପୁର ନାଉଗାଁ ଅଞ୍ଚଳରେ ମଧ୍ୟ କିଛି ବେଙ୍ଗଲୀ ଲୋକମାନଙ୍କୁ ଆକ୍ରମଣ ହୋଇଥିଲା, ଯେଉଁଥିରେ କି ସେମାନେ ଥାନାରେ ଏଫଆଇଆର୍ କରିଥିଲେ। ସେହିପରି ଭାବରେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ବି ଆପଣମାନେ ଦେଖୁଥିବେ ଯେ କିଛି ଲୋକ ଯେଉଁମାନେ କି ବାଂଲାଦେଶ ଅନୁପ୍ରବେଶକାରୀ ରୋହିଙ୍ଗ୍ୟା ବୋଲି, ବାଂଲାଦେଶୀ ବୋଲି ଭାବି, ମୁସଲିମ ବୋଲି ଭାବି ସେମାନଙ୍କୁ ବାଡ଼ଉଛନ୍ତି। କାହିଁକି ବାଡ଼ଉଛନ୍ତି? କାରଣ ଆପଣ ଜାଣିଥିବେ, ନିକଟ ଅତୀତରେ ବର୍ତ୍ତମାନ ବାଂଲାଦେଶରେ ଯେଉଁଭଳି ଭାବରେ ସାମ୍ପ୍ରଦାୟିକ ସ୍ଥିତି ଉପୁଜିଛି, ତାଙ୍କର ଯିଏ ପ୍ରଧାନମନ୍ତ୍ରୀ ଥିଲେ ଶେଖ ହାସିନା, ସେ ଇସ୍ତଫା ଦେଇ ବର୍ତ୍ତମାନ କେଉଁ ଦେଶରେ ଲୁଚିଛନ୍ତି ତାହା ମଧ୍ୟ ଏପର୍ଯ୍ୟନ୍ତ ସଠିକ୍ ଭାବରେ କୁହାଯାଇପାରିବ ନାହିଁ। କିନ୍ତୁ ଏହି ପରିସ୍ଥଳରେ ସେଠି ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି ଏବଂ ହିନ୍ଦୁ ଦେବାଦେବୀମାନଙ୍କ ଉପରେ ଆକ୍ରମଣ କରୁଛି, ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା। ଏହାକୁ ନେଇ ସମସ୍ତ ହିନ୍ଦୁ ସମାଜ ଏବଂ ଓଡ଼ିଶାରେ ବି ମଧ୍ୟ ତାହାର ପ୍ରଭାବ ଦେଖିବାକୁ ମିଳୁଛି। ଓଡ଼ିଶା ଲୋକ ମଧ୍ୟ ଯେଭଳି ହିନ୍ଦୁ ଲୋକମାନଙ୍କ ଉପରେ ଆକ୍ରମଣ ହେଉଛି, ତାହାର ପ୍ରତିଶୋଧ ବା ତାହାର ବଦଲା ନେବା ପାଇଁ ସେମାନେ ମଧ୍ୟ ସେ ଆକ୍ରମଣ କରୁଛନ୍ତି। ଏହାରି ଭିତରେ ଆପଣମାନେ ଦେଖନ୍ତୁ, ଯେଉଁମାନେ ଆକ୍ରମଣ କରୁଛନ୍ତି ସେହି ବେଙ୍ଗଲୀ ଲୋକମାନଙ୍କୁ, ଯେଉଁ ବାଂଲାଦେଶୀ ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି, ସେଥିରେ ବି ମଧ୍ୟ କିଛି ୱେଷ୍ଟବେଙ୍ଗଲର ଲୋକମାନେ ମଧ୍ୟ ସେଥିରେ ଫସି ଯାଉଛନ୍ତି। ଯେଭଳିକି ନିକଟ ଅତୀତରେ ଆପଣମାନଙ୍କୁ ଯେଉଁ ଉଦାହରଣ ଦେଲି, ନାଉଗାଁ କଥା କହିଲି। ନାଉଗାଁ ଠାରେ ସେଠି ମଧ୍ୟ ପାଖାପାଖି 50 ଜଣ ଶ୍ରମିକ କାମ କରୁଥିଲେ ଏବଂ ସେମାନଙ୍କୁ କିଛି ଦୁର୍ବୃତ୍ତ ଆସି ସେମାନଙ୍କୁ ଆକ୍ରମଣ କଲେ ଏବଂ ସେମାନଙ୍କର କହିବା କଥା ଯେ ଆଳୁ ପ୍ରସଙ୍ଗକୁ ନେଇକି, ଯେହେତୁ ମମତା ବାନାର୍ଜୀ ଗଭର୍ଣ୍ଣମେଣ୍ଟ ଆଳୁ ଛାଡ଼ୁନଥିଲା, ତ ସେଇଥିପାଇଁ ସେମାନେ ତାହାକୁ ପ୍ରତିରୋଧ କରି ସେମାନଙ୍କୁ ବାଡ଼େଇଥିଲେ। ଏହାଦ୍ୱାରା କ'ଣ ହେଉଛି ନା ଗୋଟିଏ ପ୍ରକାରର ଏକ ପ୍ରକାରର ସାମ୍ପ୍ରଦାୟିକ ସ୍ଥିତି ଉପୁଜୁଛି। ୱେଷ୍ଟବେଙ୍ଗଲ ଆମର ପଡ଼ୋଶୀ ରାଜ୍ୟ ଏବଂ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଭିତରେ ଆଜି ନୁହେଁ, ବିଗତ ଦିନମାନଙ୍କ ମଧ୍ୟରେ ବହୁତ ସମ୍ପର୍କ ଯୋଡ଼ି ରହିଛି। ବିଭିନ୍ନ ସାଂସ୍କୃତିକ ସମ୍ପର୍କଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସମ୍ପର୍କ ସହିତ ଯୋଡ଼ି ହେଇଛି। ଏବଂ ଯଦି କୁହାଯାଏ, ପୂର୍ବରୁ ଯଦି କୌଣସି ଜିନିଷପତ୍ର ଯଦି ଆମେ ବ୍ୟବହାର ମାନେ ବ୍ୟବସାୟ କରିବା ପାଇଁ ଆମେ ନିର୍ଭର କରୁଥିଲୁ, ତ ସେତେବେଳେ ଆମର ସର୍ବପ୍ରଥମ ନାଁଟି ଆସେ କଲିକତା। ତ ବହୁତ ଲୋକ ମଧ୍ୟ, ଓଡ଼ିଶା ଲୋକ ମଧ୍ୟ କଲିକତାରେ କାମ କରୁଛନ୍ତି ଏବଂ କିଛି ବେଙ୍ଗଲୀ ଲୋକ ମଧ୍ୟ ଓଡ଼ିଶାରେ କାମ କରୁଛନ୍ତି। ଏହାଦ୍ୱାରା କ'ଣ କରୁଛନ୍ତି ନା ନିରୀହ ଲୋକମାନେ ଫସି ଯାଉଛନ୍ତି, ଉଭୟ ଓଡ଼ିଆ ଲୋକ ଏବଂ ବେଙ୍ଗଲୀ ଲୋକ। ଯେଉଁମାନେ ଓଡ଼ିଆ ଲୋକ ମଧ୍ୟ ସେଠାରେ ଯେଉଁମାନେ ରହୁଛନ୍ତି, ସେମାନେ ଯଦି ଏଇଭଳି ଭାବରେ ସ୍ଥିତିକୁ ଲକ୍ଷ୍ୟ କରି ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ ଯଦି କରନ୍ତି, ତେବେ ଏ ସ୍ଥିତି ବହୁତ ଭୟଙ୍କର ଆଡ଼କୁ ଗତି କରିବ। ତେଣୁ ମୁଁ ନିବେଦନ ରଖିବି ଉଭୟ ପ୍ରଶାସନକୁ, ଯେଉଁମାନେ ଏସବୁ ଘଟଣାକୁ ଦେଖୁଛନ୍ତି, ସେମାନଙ୍କୁ ସେମାନେ ପ୍ରଶାସନ ତୀକ୍ଷ୍ଣ ନଜର ରଖୁ, ପ୍ରଶାସନ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। କାରଣ ଏସବୁ ଦାୟିତ୍ୱ ଜନସାଧାରଣଙ୍କର ନୁହେଁ, ଏସବୁ ଦାୟିତ୍ୱ ହେଉଛି ସରକାରଙ୍କର, ପ୍ରଶାସନରେ। ଯେଉଁମାନେ ଅନୁପ୍ରବେଶକାରୀ ଆସୁଛନ୍ତି, ସେମାନଙ୍କୁ କିଭଳି ଭାବରେ ରୋକାଯାଇପାରିବ, ଯେଉଁମାନେ ବାଂଲାଦେଶରୁ ଆସିକି ଶରଣ ନେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସରକାର ତାର ସ୍ୱତନ୍ତ୍ର ତାର ଟିମ୍ ଗଠନ କରିକି ସେ କ'ଣ କରିବ, ସେଥିପାଇଁ ସରକାର ହିଁ ସବୁକିଛି କରିବ। ତେଣୁ ସାଧାରଣ ଜନତାମାନେ ଯେଉଁଭଳି ଭାବରେ ନିଜ ହାତକୁ ଆଇନକୁ ନେଇକି ଯେଉଁଭଳି ଭାବରେ ଘଟଣା ଘଟାଉଛନ୍ତି, ତାହା ନିଶ୍ଚିତ ଭାବରେ ଏକ ସାମ୍ପ୍ରଦାୟିକ ସ୍ଥିତିକୁ ଆଡ଼କୁ ଢଳେଇ ନେଉଛି। କାରଣ ଏହା ଦେଖିବା ଦ୍ୱାରା ସୋସିଆଲ ମିଡ଼ିଆ କେବଳ ଓଡ଼ିଶା ଭିତରେ ସୀମିତ ନୁହେଁ, ତାହା ପୁରା ଓଭରଅଲ୍ ୱାର୍ଲଡ଼ର ଲୋକ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଦେଖୁଛନ୍ତି କି ୱେଷ୍ଟବେଙ୍ଗଲର ଲୋକଙ୍କୁ ଆକ୍ରମଣ ହେଉଛି, ତେଣୁ ୱେଷ୍ଟବେଙ୍ଗଲର ଲୋକମାନେ ମଧ୍ୟ ଚାହିଁବେ କି କେଉଁଠି ଯଦି ଓଡ଼ିଆ ଲୋକମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ବାଡ଼େଇବୁ। ଯାହାଦ୍ୱାରା କି କ'ଣ ହେବ, ସାଧାରଣ ନିରୀହ ଲୋକମାନେ ସବୁଠୁ ହଇରାଣ ହେବେ। ଏବଂ ଦ୍ୱିତୀୟ କଥା ମୁଁ କହିବି, ଯେଉଁମାନେ ବାଂଲାଦେଶ ଅନୁପ୍ରବେଶକାରୀ, ଯେଉଁମାନେ ରୋହିଙ୍ଗ୍ୟା ମୁସଲିମ ବୋଲି ଭାବିକି ଯେଉଁମାନେ ଘରେ ଘରେ ବୁଲିକି ଫେରି କରୁଛନ୍ତି, ସେମାନଙ୍କର ବି ମଧ୍ୟ ବହୁତ ଭୁଲ ରହୁଛି। ଆପଣମାନେ ଦେଖିଥିବେ, ନିକଟ ଅତୀତରେ ସେମାନେ କ'ଣ କରୁଛନ୍ତି ନା ଗାଁ ଗାଁକୁ ଯାଇକି ବେପାର କରୁଛନ୍ତି। ବେପାର କରିବା ଭିତରେ ଦିନରେ ବେପାର କରିକି ରାତିରେ ସେସବୁ ଜାଗା ବୁଲିକି ଚୋରି ଛିନତାଇଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ତାହାକୁ ମଧ୍ୟ ନିଶ୍ଚିତ ଭାବରେ ଦୃଷ୍ଟି ନିକ୍ଷେପ ରଖିବା ଦରକାର ପ୍ରଶାସନକୁ ଏବଂ ପ୍ରଶାସନ ପାଖ ମଧ୍ୟ ସେତିକି ପ୍ରୁଫ୍ ରହିବା ଦରକାର, ସେତିକି ଏଭିଡେନ୍ସ ରହିବା ଦରକାର ଯେ ଏଇ ଯେଉଁ ଫେରିବାଲା ମାନେ ଆସୁଛନ୍ତି, ସେମାନଙ୍କ ପାଖରେ କ'ଣ ID proof ରହୁଛନ୍ତି। ସେମାନେ ସବୁ ଫେକ୍ ID କରିକି ଗାଁ ଗାଁରେ, ଫେକ୍ ID କରିକି ଗାଁ ଗାଁରେ ସବୁ ବୁଲୁଛନ୍ତି। ଯେତେବେଳେ ତାଙ୍କୁ ପଚରାଯାଉଛି କି ତୁମର ID card ଦେଖାନ୍ତୁ, ତ ସେଇ ID କାର୍ଡ଼ରେ ସେମାନେ କ'ଣ କରୁଛନ୍ତି? ଫେକ୍ ID card ଦେଖାଉଛନ୍ତି, ଯାହାଫଳରେ କି ସାଧାରଣ ଲୋକଟେ ଜାଣିପାରୁନି କି ଇଏ ବାସ୍ତବରେ ୱେଷ୍ଟବେଙ୍ଗଲ ଲୋକ କି ଓଡ଼ିଶା ଲୋକ କି ବାଂଲାଦେଶ ଲୋକ। ତେଣୁ ପ୍ରଶାସନର ସମ୍ପୂର୍ଣ୍ଣ ଦାୟିତ୍ୱ ରହିବ ଏସବୁକୁ ତୀକ୍ଷ୍ଣ ନଜର ରଖିବା ପାଇଁ, କାରଣ ଏ ଯେଉଁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ସୃଷ୍ଟି ହେଇଛି, କହିହେବନି କି କେତେବେଳେ କେଉଁ ପରିସ୍ଥିତି ଆଡ଼କୁ ଢଳିଯିବ। ତେଣୁ ମୋ ନିବେଦନ ରହିବ ପ୍ରଶାସନକୁ, ଏହା ଉପରେ ତୀକ୍ଷ୍ଣ ନଜର ରଖନ୍ତୁ ଏବଂ ଯେଉଁମାନେ ଆଇନକୁ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମଧ୍ୟ ନିବେଦନ ରହିବ, ଆପଣମାନେ as a citizen of India, ତେଣୁ ନାଗରିକ ହିସାବରେ ଆପଣଙ୍କର ଅଧିକାର ଅଛି, ଯଦି ଆପଣଙ୍କ ଅଞ୍ଚଳକୁ କୌଣସି ବି ଲୋକ, କୌଣସି ବି ଫେରିବାଲା ଯଦି ଆସୁଛନ୍ତି, ଯଦି ଆପଣଙ୍କୁ ତାଙ୍କ ଉପରେ ଡାଉଟ୍ ରହୁଛି, ତ ସର୍ବପ୍ରଥମେ ଆପଣ ତାଙ୍କର ଆଧାର କାର୍ଡ଼ ମାଗନ୍ତୁ। ଆଧାର କାର୍ଡ଼ ମାଗି ସାରିବା ପରେ ତାଙ୍କୁ ଡିଟେଲ୍ସ ପଚାରନ୍ତୁ। ଯଦି ଆପଣଙ୍କର କିଛି ସନ୍ଦେହ ଆସୁଛି, ତ ଡାଇରେକ୍ଟଲି ଆପଣ ପୋଲିସକୁ ଇନଫର୍ମ କରନ୍ତୁ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।